ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସୁନାବେଡା ପୋଲିସ ଦ୍ୱାରା ଦୁଇ ବାଇକ୍ ଚୋର ଗିରଫ, ସାତ ବାଇକ୍ ଜବତ। କୋରାପୁଟ ଜିଲ୍ଲା ସୁନାବେଡ଼ା ଓ ସେମିଳିଗୁଡ଼ା ସହରରେ ଦିନକୁ ଦିନ ଦୁଇଚକିଆ ବାଇକ୍ ଚୋରି ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଥାନାରେ ଅନେକ ଥର ଅଭିଯୋଗ ମଧ୍ୟ ହୋଇଛି। ଏଥିମଧ୍ୟରେ ସେମିଳିଗୁଡ଼ାର ଭାବଗ୍ରାହୀ ବାରିକଙ୍କର ସ୍ପ୍ଲେଣ୍ଡର ବାଇକ୍ଟିଏ ଚୋରି ହୋଇଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ତାଙ୍କରି ଅଭିଯୋଗକୁ କେନ୍ଦ୍ର କରି ପୋଲିସ ତଦନ୍ତ କରି ପିଣ୍ଟୁ କୁଳଦୀପ ଓ ଦୀପକ ନାୟକ ଉଭୟଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଦଶମନ୍ତପୁର ଓ ଅନ୍ୟ ଜଣେ କାଶୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ସେଥିରେ ଜଣେ ନାବାଳକ ମଧ୍ୟ ସମ୍ପୃକ୍ତ ଥିବା ସୁନାବେଡ଼ା ଏସ୍ଡିପିଓ ମନୋଜ ବେହେରା ସୂଚନା ଦେଇଛନ୍ତି। ଏମାନଙ୍କଠାରୁ ସୁନାବେଡ଼ା ପୋଲିସ ସାତଟି ବାଇକ୍ ଜବତ କରିବା ସହ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରକାଶ କରିଛନ୍ତି।
2021ରେ ଆମର ଭାବଗ୍ରାହୀ ବାରିକ ଜଣେ ସତ୍ୟନଗର ଶିମିଳିଗୁଡ଼ାରେ ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କର ଗୋଟେ ଗାଡ଼ି ମୋଟର ସାଇକେଲ OD 10 C 262964, Hero Honda Splendor Plus ଗାଡ଼ି ଚୋରି ହେଇଥିବା ସମ୍ବନ୍ଧରେ ଗୋଟେ ରିପୋର୍ଟ ଦେଇଥିଲେ। ସେ ଅନୁସାରେ ଆମର ସୁନାବେଡ଼ା ଥାନା 141 ନମ୍ବର କେସ୍, ଚୋରି କେସ୍ରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ ତଦନ୍ତ ଭାବ କରିବା ସମୟରେ ସେ ଭିତରୁ ଦୁଇ ଜଣ ପିଲାଙ୍କୁ ଆମେ ଧରିଛୁ, ପିଣ୍ଟୁ କୁଲଦୀପ ଆପଣ ଦଶମନ୍ତପୁରର ଏବଂ ଦୀପକ ନାୟକ ହେଉଛି ଆପଣଙ୍କର ତଳ ଡେସ୍କା କାଶୀପୁରର। ତାଙ୍କୁ ଧରିବା ପରେ ଆମେ ଚୋରି ବାଇକ୍ଟାକୁ, ଆମର ଯେଉଁ ଚୋରି ଯାଇଥିବା ବାଇକ୍କୁ ଆମେ ରିକଭର କଲି। ତା ସଙ୍ଗେ ସଙ୍ଗେ ଆଉ ଛଅଟା ବାଇକ୍ ମଧ୍ୟ ଆମେ ରିକଭର କରିଛୁ। ମାନଙ୍କୁ ରଖାହେଇଛି। ତା ଭିତରେ ଦୁଇ ଜଣ ବୟସ୍କ ଚୋର ଆଉ ଜଣେ ଅଛନ୍ତି CCL ଅଛନ୍ତି। ତେଣୁ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ।
ଅଭିଯୁକ୍ତ ଯେଉଁ ଦୁଇ ଜଣ
ତଦନ୍ତ ଚାଲିଛି। ଅନ୍ୟ ଥାନାରେ ବି ଆମେ ମେସେଜ ଦେଇଛୁ। ସେ ଥାନାରେ କ'ଣ ଚୋରି କି ଅନ୍ୟ କେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି, ତାହା ଉପରେ ଆମର ତଦନ୍ତ ଚାଲିଛି। ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିଯିବ। ଅନ୍ୟ ଥାନା ମାନଙ୍କରେ ଆମେ ଜାଣିଛୁ। କୋରାପୁଟ ପାଖରୁ ଟୋଟାଲ ସାତଟା ବାଇକ୍ ଆମେ ରିକଭର କରିଛୁ। ଆମେ ଅନୁମାନ କରୁଛୁ ଯେ ଏମାନେ ପ୍ରଫେସନାଲ ହେଇପାରନ୍ତି। ତେଣୁ ଆମେ ଅନ୍ୟ ଥାନାକୁ ଏବଂ ଅନ୍ୟ ଜିଲ୍ଲାକୁ ମଧ୍ୟ ତାଙ୍କ ସମ୍ବନ୍ଧରେ କୌଣସି କେସ୍ ମକଦ୍ଦମା ଅଛି, ଆମେ ତାକୁ ମାଗିଛୁ। ମାଗିଲା ପରେ ଜଣାପଡ଼ିବ। ତାଙ୍କ ପାଖରେ ନେଇକି ଲୁଚେଇକି ସବୁ ରଖିଥିଲୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।